ଆଗରୁ ଦେଇଥିଲା, ଷ୍ଟ୍ରବେରୀ ଚାରା ଯୋଗାଇ ଦେଇଥିଲା ଆଜ୍ଞା। ଏଟା କଲୁ ଯେ ଏଟା ଆମକୁ ଟିକେ ଲାଭ ହେଉଥିଲା। ଏଟା ଋଣ ଆଣିଥିଲୁ, ଏଟା ସୁଝି ପାରିଲୁନି। ଏବେ ଋଣ କରିଛୁ ଯେ ସୁଝି ନାଇଁ ପାରିତା ଆଜ୍ଞା।
ଲାଞ୍ଜିଗଡ ଷ୍ଟ୍ରବେରୀ ଗାଁ ବାରବୁଲି। ରାଷ୍ଟ୍ରପତି ପୁରସ୍କୃତ ଷ୍ଟ୍ରବେରୀ ଚାଷୀକୁ ଭୁଲିଗଲା ପ୍ରଶାସନ।ଯୋଗାଇ ଦେଉନାହିଁ ଚାରା। ଋଣ ବୋଝରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିମ ଜନଜାତି ମହିଳା। ଦିନ ଥିଲା ଓଡ଼ିଶା ପାଇଁ ଷ୍ଟ୍ରବେରୀ ଥିଲା ଏକ ଦୁର୍ଲଭ ବିଦେଶୀ ଫଳ। ଏହାକୁ ସମ୍ଭବ କରି ଦେଖାଇଥିଲେ ଲାଞ୍ଜିଗଡ଼ ଆଦିମ ଜନଜାତି ମହିଳାମାନେ। କିନ୍ତୁ ଷ୍ଟ୍ରବେରୀ ଚାଷ କରି ସାରା ରାଜ୍ୟରେ ଚର୍ଚ୍ଚିତ ରାଷ୍ଟ୍ରପତି ପୁରସ୍କୃତ ଲାଭ କରିଥିବା ବାରବୁଲି ଗାଁ ବର୍ତ୍ତମାନ ଷ୍ଟ୍ରବେରୀ ଚାଷୀକୁ ସମ୍ପୂର୍ଣ୍ଣ ଭୁଲିଯାଇଛି ପ୍ରଶାସନ।ଯୋଗାଇ ଦେଉନାହିଁ ଷ୍ଟ୍ରବେରୀ ଚାରା। ଏବେ ଋଣ ବୋଝରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିମ ଜନଜାତି ମହିଳାମାନେ। ଓଡ଼ିଶା ଭଳି ଉଷ୍ମ ଜଳବାୟୁରେ ଏହାକୁ ଚାଷ କରିବା କଳ୍ପନା ବାହାରେ ଥିଲା। କିନ୍ତୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଆଗ୍ରହ କ୍ରମେ 2023 ମସିହାରେ କୁଟିଆ କନ୍ଧ ଉନ୍ନୟନ ସଂସ୍ଥାର ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଉନ୍ନତିକରଣ କାର୍ଯ୍ୟକ୍ରମ ଦ୍ୱାରା ଷ୍ଟ୍ରବେରୀ ଚାଷ କରାଯିବାର ପ୍ରଚେଷ୍ଟା ଲାଞ୍ଜିଗଡ଼ରେ ସଫଳ ହୋଇପାରିଥିଲା। ଜିଲ୍ଲାରେ ପ୍ରଥମ ଥର ପାଇଁ ଆଦିମ ଜନଜାତି କୁଟିଆ କନ୍ଧ ସମ୍ପ୍ରଦାୟର ଚାଷୀମାନଙ୍କ ଦ୍ୱାରା ଏହି ଉଦ୍ୟମ ଆରମ୍ଭ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଦ୍ୟାନ କୃଷି ବିଭାଗ ବୈଷୟିକ ସହଯୋଗ କରୁଥିବା ବେଳେ ଓ ବିକ୍ରି ବଟା ପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଦଳକୁ ଦାୟିତ୍ୱ ଦିଆଯାଇଥିଲା। ଫଳରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ପଞ୍ଚାୟତ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ବାରବୁଲି ଗାଁରେ ବାସ କରୁଥିବା କୁଟିଆ କନ୍ଧ ସମ୍ପ୍ରଦାୟର ଚାଷୀ ଓ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଷ୍ଟ୍ରବେରୀ ଚାଷ କରି ସଫଳତା ହାସଲ କରିବା ସହିତ ସାରା ରାଜ୍ୟରେ ଉଦାହରଣ ପାଲଟିଥିଲେ। 5 ଏକର ଜମିରେ ଏହି ଚାଷ କରିବା ପାଇଁ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମର ପ୍ରକଳ୍ପ ନିର୍ଦ୍ଦେଶକ 28,58,032 ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲା। ସେହିପରି ଷ୍ଟ୍ରବେରୀ ଚାଷ ପାଇଁ ଉଦ୍ଦିଷ୍ଟ ଜମିକୁ ଜଳଯୋଗାଣ ପାଇଁ କୁଟିଆ କନ୍ଧ ଉନ୍ନୟନ ସଂସ୍ଥାର ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଉନ୍ନତିକରଣ କାର୍ଯ୍ୟକ୍ରମ ଦ୍ୱାରା ସୌରଚାଳିତ ପମ୍ପ ଯୋଗାଇ ଦିଆଯାଇଥିଲା। ମିଶନ ଶକ୍ତି ବିକାଶ ଦ୍ୱାରା ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏଥିପାଇଁ ଚୟନ କରାଯିବା ପରେ ସମୁଦାୟ 28,58,032 ଟଙ୍କା ଖର୍ଚ୍ଚ ଅଟକଳ କରାଯାଇ 1 ଲକ୍ଷ ଷ୍ଟ୍ରବେରୀ ଚାରା ରୋପଣ କରାଯାଇଥିଲା। ଏଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୁଟିଆ କନ୍ଧ ସଂସ୍ଥାର ପ୍ରକଳ୍ପ ପ୍ରବନ୍ଧକ ଓ କୃଷି ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମୀ ଉଦ୍ୟାନ କୃଷି ବିଭାଗର ମିଳିତ ତତ୍ତ୍ୱାବଧାନରେ ହିମାଚଳ ପ୍ରଦେଶରୁ ଷ୍ଟ୍ରବେରୀ ଚାରା ଅଣାଯାଇ ଜାନୁଆରୀ 10 ତାରିଖରେ ରୋପଣ କରାଗଲା। ଏହାର ପ୍ରଥମ ପାଚିଲା ଫଳ 2023 ଫେବୃଆରୀ 28 ତାରିଖରେ ବଜାରରେ ଉପଲବ୍ଧ ହେବା ପରେ ପ୍ରଥମ ପାଚିଲା ଫଳକୁ ଜିଲ୍ଲାପାଳ ପି ଅନେଶା ରେଡ୍ଡୀଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଚାଷର ସଫଳତା ଦେଖି ଏହାର ସଠିକ୍ ବଜାରୀକରଣ କରିବାକୁ ଜିଲ୍ଲାପାଳ ବାରବୁଲିରେ ଉତ୍ପାଦିତ ଷ୍ଟ୍ରବେରୀକୁ କଳାହାଣ୍ଡି ଫୁଡ୍ ଆଣ୍ଡ କ୍ରାଫ୍ଟ ଦ୍ୱାରା ବଜାରୀକରଣ କରିବା ପାଇଁ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓରମାସ ଓ ମିଶନ ଶକ୍ତି ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ଏହି ଚାଷର ସଠିକ୍ ଉଦାହରଣ ହେଲେ ବାରବୁଲି ଗ୍ରାମର ଚାଷୀ ଓ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଲକ୍ଷାଧିକ ଟଙ୍କା ରୋଜଗାର କରିବା ପାଇଁ ଆଶା ରଖି ଷ୍ଟ୍ରବେରୀ ବିକ୍ରି ଦ୍ୱାରା ପ୍ରାୟ 25 ଲକ୍ଷ ଓ ଚାରା ବିକ୍ରି ଦ୍ୱାରା 5 ଲକ୍ଷରୁ ଅଧିକ ଟଙ୍କା ଉପାର୍ଜନ କରିବାର ସମ୍ଭାବନା ରହି ଚାଷୀ ମଧ୍ୟ କିଛି ଲାଭବାନ ହେଉଥିଲେ। ସତରେ କଳାହାଣ୍ଡି ଜିଲ୍ଲା ପ୍ରମାଣ କରି ଦେଖାଇଥିଲା, ଏହି ମାଟିରେ ଷ୍ଟ୍ରବେରୀ ଭଳି ମୂଲ୍ୟବାନ ଫସଲ ଉତ୍ପାଦନ ସହିତ ଏହାକୁ ରୋଜଗାରର ମାଧ୍ୟମ ଭାବେ ପରିଣତ କରାଯାଇପାରେ ବୋଲି। ଏହି ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଗାଁକୁ ଆସି ଗାଁ ବିକାଶର ବିଭିନ୍ନ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ଯାଏଁ ରାସ୍ତା ଓ ପୋଲ ନିର୍ମାଣ ହୋଇପାରିନି। ଏହାପରେ 2023 ମସିହା ଜୁନ୍ ମାସରେ କେନ୍ଦ୍ର ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ ଆଦିମ ଜନଜାତି ସମ୍ମିଳନୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଷ୍ଟ୍ରବେରୀ ଚାଷ କରି ଚର୍ଚ୍ଚାରେ ଥିବା ବାରବୁଲି ଗାଁର କର୍ଣ୍ଣ ମାଝୀଙ୍କୁ ନିଜେ ଉପହାର ପ୍ରଦାନ କରିଥିଲେ। ଏହାପରେ ବିକାଶର ଆଶା ଦେଖାଉଥିବା ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଧୀରେ ଧୀରେ ବାରବୁଲି ଗାଁକୁ ଭୁଲିଗଲେ। ବର୍ତ୍ତମାନ ଚାଷ କରିବା ପାଇଁ ଇଚ୍ଛାଶକ୍ତି ରହିଥିଲେ ମଧ୍ୟ ଚାରା ସେମାନଙ୍କ ପାଇଁ ସମ୍ଭବ ହେଉନଥିବା ବେଳେ ପ୍ରଶାସନ ପକ୍ଷରୁ ଯୋଗାଇ ଦେଉନାହାନ୍ତି ଚାରା। ଏବେ ଋଣ ବୋଝ ଆମ ଉପରେ ରହିଛି ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ଆଦିମ ଜନଜାତି ମହିଳାମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ପଇସା ଋଣ ଆଣିଥିଲୁ ଆଜ୍ଞା 2 ଲକ୍ଷ ଟଙ୍କା, ଏଟା ସୁଝିଲୁ ନା ଆଜ୍ଞା। ଆର୍ ଏବେ 2 ଲକ୍ଷ ଆଣିଛୁ, ଏଟା ସୁଝି ନାହିଁ ବୋଇଲେ ସରକାରୀ ଜାନବାର ନାଇଁ ଆମକେ। ସରକାରୀ ଆମକୁ ଚାରା ଯୋଗାଇ କଲେ ସେନା ଆମେ କେନ୍ ଆଡ଼େ ବି ଜାଗାଡ଼ କରି କରି ଆମେ ବି ଋଣ ସୁଝି କରବୁ। ଏତେ ଜଙ୍ଗଲ ଜାଗା ନେ ରହି କରି ଏତେ ଅବସ୍ଥାରେ ଅଛି ଆଜ୍ଞା। ଆମକୁ ସରକାର ଟିକେ ଆମକୁ ଆଗକେ ଟିକେ ଦେଖେଇଲେ ସିନା ଆମେ ଋଣ ବି ସୁଝି ପାରବୁ। ବୋଇଲେ ଏତେ ପଇସା ପତ୍ର ସର୍ଟକଟ୍ ହେଉଛି ଆଜ୍ଞା। ଆମେ କେନ୍ତା କରି ଆମେ ଚାରା ନାଇଁ ଯୋଗାଇ କରି କାଇଁଟା କାମ ନାଇଁ କଲେ ତ ଆମେ ଚଲବୁ ନାଇଁ ଆଜ୍ଞା ଜଙ୍ଗଲରେ ରହି କରି।
ଯାହା ଯେତିକି ହେବା କଥା, ଯେଉଁ ଷ୍ଟ୍ରବେରୀ ହେଇଥିଲା, ଷ୍ଟ୍ରବେରୀ ଯେତେ ଆମେ ମାନେ ଜିଲ୍ଲା ପ୍ରଶାସନ ହଉ ବା ଏଗ୍ରିକଲଚର୍ ହଉ ବା KKDA ହଉ, ମାନେ ଯେତେ ସହଯୋଗ ଦେଇଛନ୍ତି, ତ ସେଥିରେ ଠିକ୍ ବେନିଫିଟ୍ ପାଇଛୁ। ତାର ବାଦେ ବି କ'ଣ ହେଇଛି କି ଆମେ ଯେତେ ପରିଶ୍ରମ କରିକି ଆର୍ ଯେତେ ଲାଭ ପାଇବା କଥା, ମାନେ ମେହନତର ପରିଶ୍ରମ ଠିକ୍ ମିଳିଛେ, ମିଳିବା କଥା। ଫେର୍ ବି କ'ଣ ହେଇଛି କି ଗାଁରେ ମାନେ ଏତେ ଡେଭଲପମେଣ୍ଟ ହେଇପାରି ନାହିଁ, କାହିଁକି ନା ଆମ ଗାଁରେ ରୋଡ଼ ରାସ୍ତାଠୁ ଧରିକି ବହୁତ ପ୍ରୋବ୍ଲେମରେ ଅଛି। ତ ସେଥିପାଇଁ ଯଦି ଜିଲ୍ଲା ପ୍ରଶାସନ, ଯେମିତିକି କଲେକ୍ଟର ହଉ ବା BDO ହଉ, ଯିଏକି ସରକାରୀ, ତାଙ୍କେ ଚାହିଁଲେ ନାହିଁ କି ରୋଡ଼ ରାସ୍ତା ପାଇଁ କିଛି ଗୋଟେ। ଏବେ ଯେଉଁ ଆମ ଗାଁରେ ଆପଣ ଯେମିତି ମିଡ଼ିଆ ସାର୍ ଆସିଲେ, ତ ଏବେ ଆପଣ ନଦୀ ଡେଇଁକି ଆସିଲେ, ତ ସେଟା ବି ନାହିଁ କି ସେ ନଦୀ ବର୍ଷା ମାସ ହେଲା ବୋଲେ ନାହିଁ କି ସେ ବର୍ଷାରେ ଆମେ 8 ଦିନ ପର୍ଯ୍ୟନ୍ତ ଯଦି ଯେତେବେଳେ ବଢ଼ି ଆଇଲା, ତାହେଲେ ଆମେ କେଉଁଠି ଘରଟା ଯାଇପାରୁ, ମାନେ ବାହାରକୁ ଯାଇପାରୁ ନା, ମାର୍କେଟ ଯାଇପାରୁଛୁ ନା, ମେଡ଼ିକାଲ ଯାଇପାରୁଛୁ, କିଛି ଯାଇପାରିବାର ନାହିଁ। ତ ସେଥିପାଇଁ ଆମେ ବାର ବାର ଆମେ ଲେଖିକି ବି BDOକୁ ଦେଇଛୁ। BDO ତ ବହୁତ ଚେଞ୍ଜ ହେଇସାରିଲାଣି ସେମିତି, ଫେର୍ ବି ନାଇଁ କି ଏ ଜାଗାରେ ଯେତେବେଳେ 2023-24ରେ ଯେନ୍ଟା ଷ୍ଟ୍ରବେରୀ ଚାଷ ହେଲା, ସେତେବେଳେ ବି ନାଇଁ କି ମାନେ ଆମର କଲେକ୍ଟର ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ଅନୁଷା ରେଡ଼ିଜୀ, ତ ସେ ବି ନିଜେ ଏଇ ଗାଁରେ ଦେଖିଥିଲେ ଯେ ଷ୍ଟ୍ରବେରୀ ଚାଷ କେମିତି ହେଇଥିଲା କେମିତି ନାହିଁ, ପୁରା ଭିଜିଟ୍ କରିଥିଲେ। ସେମାନେ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏ ବ୍ରିଜଟା ନାଇଁ କି ହେଇପାରବ, ତାହେଲେ ଆଜିକର ପର୍ଯ୍ୟନ୍ତ ନାଇଁ କି ହେଇପାରବାର ନାହିଁ।
କଳାହାଣ୍ଡି ଜିଲ୍ଲାରୁ ଫଟୋ ନ୍ୟୁଜ୍ ଟାଇମ୍ସର ପ୍ରତିନିଧି ସୁଶାନ୍ତ ମାଝୀଙ୍କ ରିପୋର୍ଟ।